ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। କେନ୍ତା ଅଛନ୍ ସମସ୍ତେ? ଭଲରେ ଥିବେ ଆଉ ମୁଇଁ ବି ବଢ଼ିଆରେ ଅଛେ। ଆଉ ଏଇ ଭିଡ଼ିଓଟା ହେଲା ବୁଧବାର ଦିନ ରାତି 10ଟା କି 11ଟା ବେଳେ, ଯେତେବେଳେ ମୁଇଁ ଝୁଟି ଦଉଥିଲି, ତ ଭାବିଲି ମୁଇଁ ଝୁଟିର ଭିଡ଼ିଓଟା ଗୋଟେ ଅଲଗା ସେୟାର କରିଦେସି। ତ ଏଇଟା ସେ ଭିଡ଼ିଓ। ତ ଝୁଟି ମୁଇଁ ଦେଇଥିଲି, ତ ଠିକ୍ସେ ଶୁଖି ନାଇଥିଲା, ତ ଭଲ୍ ନାଇଁ ଦେଖାଯାଉଥିଲା। ଆଉ ମୋତେ ନେଇକା ସତ କଥା କହିମି, କାରଣ ଦେଖୁନ୍, ଝୁଟି ଦଉଛେଁ ବି ନାଇଁ ସରବାର୍ ତାଲ୍। ଆଉ ଟାଇମ୍ ହେଇଯାଇଥିଲା ନ 11:15 ଝୁଟି ଦେଲା ଟାଇମ୍ରେ। ହେଲେ ନା ମୋତେ ଝୁଟି ଦେଇ ବିଲକୁଲ ବି ନାଇଁ ଆସେ, ସତ କଥା କହିଦଉଛେଁ। ତ ମୁଇଁ ଯେନ୍ତା ସେନ୍ତା କରି ଖାଲି ଦେଇଦେବା କଥା ବୋଲି ଦେଇ ଦଉଛେଁ। ମୋତେ ବିଲକୁଲ ବି ଝୁଟି ଦେଇ ନାଇଁ ଆସେ। ଏନ୍ତା ଏକା ଦେସି ନ ଗେରେଇ ଗୁରା। ତ ହେଥିର୍ଲାଗି ଇ ଭିଡ଼ିଓଟା ମୁଇଁ ଅଲଗା କରିଦଉଛେଁ କି ଏଇଟା ଏତେ ଭଲ୍ ନାଇଁ ଲାଗେ ମତେ ଝୁଟି ବେଲେ। ମତେ ଲୋକଟା ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି, ହେଲେ ମୁଇଁ ନିଜେ ନାଇଁ ଜାଣେ। ଆଉ ଦେଖୁନ୍, ଆମର୍ ଘର୍ କେନ୍ତା ଖେଣ୍ଡିଆ ଖବଡ଼ା ଅଛି ଯେ, ତ ଏଥିରେ ଦେବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। କେନାଟା ଡାଉନ୍ ଅଛି, କେନାଟା ହାଇଟ୍ ଅଛି, ତ ହେଥିର୍ଲାଗି ଭଲ୍ ନାଇଁ ଲାଗେ ଦେବାର୍ ଲାଗି। ତ ହେନ୍ତା ବି ଦେବାର୍ କଥା ମା ଲକ୍ଷ୍ମୀ ଲାଗି, ତ ଦଉଛେଁ ଟିକେ ରଞ୍ଚେ। ଏତେ କିଛି ଖାସ୍ ନାଇଁ। ଦେଖୁନ୍, ମୁଇଁ ଏଇଟା ସରବାର୍ ନାଇଁ ତାଲ୍। ଆଉ ଏମାନେ ମାନେ ସବୁ ଶୋଇଲେନ, ସ୍ନେହା ବି ଶୋଇ ପଡ଼ଲାନ। ପୁତଲୁ ମୁଇଁ ଖାଲି ଆମେ ଚେତିଛୁ। ଆଉ ପୁତଲୁ ମୁଇଁ ଝୁଟି ଦେମି, ମୁଇଁ ଝୁଟି ଦେମି ବୋଲି ନିକା ପୁରା ବାୟା କରିଦେଲାନ ମତେ। ସେ ଖାଲି ଗୁଡ଼ୁ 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 ହଉଛେ। ଆଉ ଦେଖ, ସେଠି ନ ମୁଇଁ କରି ପକାମି ବୋଲଛି, ଦେଖ ସେ ହେଲା। ତ ମୁଇଁ କିଛି ଏନ୍ତା ମତେ ତ ଏତେ ଭଲସେ ଆସେନି। ମୁଇଁ ମୋର୍ ହେନ୍ତା ହେନ୍ତା କରି ଗେରେଇ ଗୁରାକିରି ଯେନ୍ତା କରି ହେଲେ ଖାଲି ଧଳା ପିଠଉ ଗାଁଟେ ଥାଉ ଘରେ ବୋଲିକିରି କରିଦଉଛେ। ଆଉ ମୁଇଁ ଯେନ୍ ଗ୍ରାଇଣ୍ଡର୍ ଆଣିଥିଲି ଫାଷ୍ଟ, ମୁଇଁ ଏଥିରେ ବୋଲେ ପିଠଉ ବାଟିଲି। ଦେଖୁନ୍, ଏଟା ମୁଇଁ ଧାନ ଖେଡ଼ା କରିଛେ, ଯେନ୍ଟାକି ମା ଲକ୍ଷ୍ମୀକେ ବନ୍ଦେଇକିରି ଧାନ ଖେଡ଼ାରୁ ନିଅନ୍ତୁ ବୋଲିକିରି କହେସନ୍ କି ନି। ତ ଏଇଟା ମୁଇଁ ଆମର ଯେନ୍ଟାକି କିଚେନ୍ ବାରଣ୍ଡାରେ ଫୁଲ୍ ବନେଇଛେ। ତ ହେଟା ବାହାରୁ ଦେଖିକିରି ଆସିଲେ କି କେନ୍ତା କେନ୍ତା ବନେଇଛେ ଦେଖିଲେ। ଆଉ ଏଇଟା ନ ଝୁଟି ଆମର୍। ଆଉ ଆମର୍ କିଚେନ୍ରେ ପୁତଲୁ ଏନ୍ତାଟା ବନେଇଛି। ଦେଖ, ଏଟା ଆମର୍ କିଚେନ୍ ଭିତରେ ଏଇଟା ବନେଇଛି ପୁତଲୁ। ସେ ନିଜେ ନିଜେ କରିଛି। ଆଉ ମୁଇଁ କହିଲି, ତୁଇ ଏଇଟା କରୁଥିବୁ ବୋଲେ କରୁଥା, ମୁଇଁ ଚାଲ। ଏଇଟା ପୁତଲୁ ବନେଇଛି, ଏଇଟା ବି ପୁତଲୁ ବନେଇଛି। ପୁତଲୁ ଦୁଇ ଚାରିଟା ବନେଇଛି ବୋଲ ତ। ଏଇଟା ବି ବନେଇଛି, ପାଦ ମାନେ ବି ସେ ବନେଇଛି। ଏଇଟା ମୁଇଁ କରିଛେ। ମା ଝିର୍ ଝୁଟି ସମାନ ହେଇଯାଇଛି ଦେଖ। ଏଇଟା ମାନେ ସବୁ ମୁଇଁ କରିଛେ। ହେଲେ ମତେ ସତ କଥା, ମତେ ଝୁଟି ତ ନାଇଁ ଆସେ, ମୁଇଁ କାଁ କରମି କୁହ? ଆଉ କେନୁ ଦେଖି ଦୁଖାକିରି କରିଥିଲେ ହେଇଥିତା କି କାଣା ଯେ, ଏତେ ଟାଇମ୍ ନାଇଁ ଥିଲା ମୋର୍ ପାଖରେ। ତ ଆଜି ହେଲା ଗୁରୁବାର। ସମସ୍ତଙ୍କୁ ଗୁରୁବାରର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ସମସ୍ତେ ଆଜି ଗୁରୁବାରରେ ମା ଲକ୍ଷ୍ମୀ ବସେଇଥିବେ, ମୁଇଁ ବି ବସେଇଛେ। ଆଉ ଏଇଟା ମୋର ମହାପ୍ରଭୁ ଘର, ଯେନ୍ଟାକି ବେଡ଼ରୁମ୍। ଏଇଠି ଆମେ ଲାଷ୍ଟ ଏଇଟା ମୋର ଝୁଟି, ଏଇଟା କିଚେନ୍ ବାରଣ୍ଡାର ଝୁଟି। ତ ମୋର୍ ଝୁଟି ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି ମୋତେ କହିବେ। ପ୍ଲିଜ୍ କମେଣ୍ଟ କରିକିରି କହିବେ କି ଝୁଟି ମୁଇଁ କେନ୍ତା ବିଲକୁଲ ଦେଇ ନାଇଁ ଜାଣେ ନା। ତ ମୁଇଁ ଭାବୁଥିଲି କି ନାଇଁ ଦିଏ ଭିଡ଼ିଓଟା ବୋଲି। ହେଲେ ଆମର୍ ସ୍ନେହା କହିଲା କି ନାଇଁ ମମି, ଏଇଟା ଦଉଁ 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 ବୋଲିକିରି କହିଲା, ତ ଦଉଛେ। ଠିକ୍ ଅଛି। ଝୁଟିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ତକ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଠିକ୍ ଅଛି।